ଓଁ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ। ଆପଣମାନେ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନ କେମିତି ବିତିବାକୁ ଯାଉଅଛି, କାରଣ ଏଇ ଜୁନ୍ 2025ଟି କିପରି ରହିଅଛି ସେ ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏଇ ଜୁନ୍ 2025ରେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଏହା ସହିତ ନବଗ୍ରହଙ୍କର ସ୍ଥିତି କିପରି ରହୁଅଛି ଆମେ ଦେଖିବା। ନବଗ୍ରହ ଆପଣଙ୍କର କେଉଁ ପ୍ରକାର ଫଳ ପ୍ରଦାନ କରିବେ ଆମେ ସେହିସବୁ ଦେଖିବା। ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ମଧ୍ୟ ଆମେ ଦେଖିବା। ତେବେ ବନ୍ଧୁମାନେ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚ୍ଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତ ରାଶି ଚକ୍ରର 12ଟି ରାଶି ମଧ୍ୟରୁ ତୃତୀୟ ଏବଂ 3 ନମ୍ବର ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବା ତାଙ୍କର ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କର ରାହୁ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ଶନି ଆପଣଙ୍କର ଦଶମ ଭାଗରେ ବିରାଜମାନ ଅଛନ୍ତି। ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏଇ ଜୁନ୍ ମାସ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ ଅଛନ୍ତି, ମାତ୍ର ଆପଣଙ୍କର ପ୍ରଥମ ଭାଗକୁ ଚଳନ କରିବେ। 6 ଜୁନ୍ ପରେ ଆପଣଙ୍କର ସବୁଠାରୁ ବହୁତ ଭଲ ରହିବ, କିନ୍ତୁ 6 ଜୁନ୍ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବା ସହିତ 6 ଜୁନ୍ ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷ ଖରାପ ଥିଲା, ଯେହେତୁ ଆପଣ ରାଶି ଅଧିପତି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି, ତେବେ ଦ୍ୱାଦଶ ଭାବଟି କୁଣ୍ଡଳୀର ସବୁଠାରୁ ଭଲ ଭାବ ହୋଇଥାଏ। ତ ଆପଣଙ୍କର 6 ଜୁନ୍ ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବାର ଅଛି। ଆପଣଙ୍କର ସ୍କିନ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଆପଣଙ୍କର ଆଲର୍ଜି ଇନଫେକ୍ସନ୍ ମଧ୍ୟ ଦେଖାଦେଇପାରେ। ଏହା ସହିତ ଆପଣ ଆପଣଙ୍କର ଖାଦ୍ୟ ପ୍ରୟୋଗ ବିଶେଷ ଯତ୍ନ ନେବାର ଅଛି। ତେବେ ଏଇସବୁ ସମସ୍ୟା ଆପଣଙ୍କର କେବଳ 6 ଜୁନ୍ ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ନିଜକୁ ହେଲ୍ଥି ଅନୁଭବ କରିବେ। ପୂର୍ବରୁ ସ୍ୱାସ୍ଥ୍ୟର ଯାହା ବି କିଛି ସମସ୍ୟା ଚାଲିଥିଲା, ସେସବୁ ଏ ଧୀରେ ଧୀରେ ଦୂର ହେବାକୁ ଲାଗିବ। ବୁଧ ଯେତେବେଳେ ଆପଣଙ୍କ ପ୍ରଥମ ଭାଗକୁ ଚାଲି ଆସିବେ, ବୁଧଙ୍କର ସ୍ଥିତି ବହୁତ ମଜବୁତ ହୋଇଯିବ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟଟି ବହୁତ ଭଲ ରହିବ। ତା ସହିତ ପୂର୍ବରୁ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟଜନିତ ପ୍ରୋବ୍ଲେମ୍ ରହୁଥିଲା, ତାହା ସବୁ ଦୂର ହେଇଯିବ। ତେବେ ବନ୍ଧୁମାନେ, ଆସନ୍ତୁ ଏବେ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏଇ 2000 ଜୁନ୍ ମାସ 25ରେ। ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ସ୍ୱାସ୍ଥ୍ୟର ଭାବ। ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏକାଦଶ ଭାବରେ ରହି ଆପଣଙ୍କର କୁଣ୍ଡଳୀରେ ପଞ୍ଚମ ଭାବକୁ ଦେଖୁଛନ୍ତି। ତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାଗ ଉପରକୁ ରହୁଅଛି। ରାହୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରୁ ରହୁଅଛି, ଯାହାଫଳରେ ଆପଣଙ୍କର ଭ୍ରମିତ ରହିବେ। ଆପଣ ଟିକେ ଯାହା ବି ପାଠପଢ଼ା ପାଇଁ ଡିସିସନ୍ ନେଇଛନ୍ତି, ତାକୁ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଅନେକ ଅନେକ କିଛି ସଜେସନ୍ ଦେବେ, ଯାହାହେଲେ ଆପଣଙ୍କର ଡିସିସନ୍ ଚେଞ୍ଜ କରିଦେବେ। ଆପଣ ବାହାର ଲୋକଙ୍କ ହିସାବରେ କାମ କରିବେ।
ପୁଣି ଯଦି ଆଉ କେହି ଅନ୍ୟମାନେ ଆପଣଙ୍କୁ ସଜେସନ୍ ଦିଅନ୍ତି, ପୁଣି ଆପଣ ଆପଣଙ୍କର ଡିସିସନ୍ ମଧ୍ୟ ଚେଞ୍ଜ କରିଦେଇପାରନ୍ତି। ଏମିତିରେ ବି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଦୁଇ ସ୍ୱଭାବର ହୋଇଥାନ୍ତି। ଆପଣ ଦୁଇ ସ୍ୱଭାବରେ ନ ହୋଇ ଗୋଟିଏ ଜାଗାକୁ ଫୋକସ୍ ଦେବାର ଅଛି। ଗୋଟିଏ ମନ ଭିତରେ ଆପଣ ଫୋକସ୍ ଦେଇ କାମ କରିବାର ଅଛି, ନହେଲେ ଆପଣ ବହୁତ ବିପଦରେ ପଡ଼ିପାରନ୍ତି। ପାଠପଢ଼ା ଆପଣଙ୍କର ଖରାପ ହୋଇପାରେ। ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି, ତାହା ଗୋଟିଏ ସ୍ଥାନରେ ରହି ନିଷ୍ପତ୍ତି ନେବାକୁ ଚେଷ୍ଟା କରନ୍ତୁ। କେବଳ ପାଠପଢ଼ାରେ ହିଁ ଫୋକସ୍ ରଖନ୍ତୁ। ଯାହା ବି ଡିସିସନ୍ ନେଉଛନ୍ତି, ସେଥିରେ କନଫ୍ୟୁଜ୍ ନ ହୋଇ ସେଥିରେ ଆପଣ ମନ ଦେଇ ଫୋକସ୍ ରଖନ୍ତୁ ବା ପାଠ ପଢ଼ନ୍ତୁ। ତେବେ ଯାଇ ନିଶ୍ଚିତ ଭାବରେ ଏଇ ଜୁନ୍ ମାସଟି ଆପଣଙ୍କର ଶୁଭ ବା ଭଲ ହେବ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏଇ ଜୁନ୍ ମାସ 2025ରେ। ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହେଉଥାଏ ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର କୁଣ୍ଡଳୀରେ ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀରେ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ବୁଧ ଆପଣଙ୍କର ପ୍ରଥମ ଭାବକୁ ଚଳନ କରୁଛନ୍ତି। ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ବିଶେଷ କିଛି ଧ୍ୟାନ ଦେବାର ଅଛି, କାରଣ 6 ଜୁନ ପୂର୍ବରୁ ବୁଧ ଏବଂ ଶୁକ୍ରଙ୍କର ବା ଶନି ସନ ବନୁଅଛି, ଯାହାଫଳରେ ଆପଣଙ୍କ ମଧ୍ୟରେ ଟିକେ ଡିଷ୍ଟର୍ବାନ୍ସ ଦେଖାଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରେ। ଆପଣ ଟିକେ ନିଜ ସ୍ୱାଭାବିକ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ବାଣୀ ଉପରେ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ତେବେ 6 ଜୁନ ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ, କାରଣ ବୁଧ ଆପଣଙ୍କର ପ୍ରଥମ ଭାଗକୁ ଚଳନ କରିବେ। ଗୁରୁ ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ପୂର୍ବରୁ ଯାହା ବି କିଛି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା, ସେସବୁ ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏଇ ଜୁନ ମାସ 25ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ପ୍ରଥମ ଭାବରେ ରହି ଗୁରୁ ଆପଣଙ୍କର ସପ୍ତମ ଭାଗକୁ ଦୃଷ୍ଟି ଦେଉଛନ୍ତି। ତେବେ ଶନି ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାଗ ଉପରୁ ରହୁଅଛି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ଜିଦ୍ଦି ସ୍ୱଭାବ ମଧ୍ୟ ରହିପାରିବେ, କିନ୍ତୁ ଏହାର ଖରାପ ପ୍ରଭାବ ଆପଣଙ୍କ ବୈବାହିକ ଜୀବନ ଉପରେ ପଡ଼ିବ ନାହିଁ। ଆପଣଙ୍କର ବୈବାହିକ ଜୀବନ ଏହାଦ୍ୱାରା ପ୍ରଭାବିତ ହେବ ନାହିଁ। ଆପଣ ମଧ୍ୟରେ ଭଲ ପାଇବା ବଢ଼ିବ, ବୁଝାମଣା ଠିକ୍ ରହିବ। ଆପଣ ଦୁଇ ଜଣ ମିଶିକି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଯେଉଁଆଡ଼େ ବୁଲିଯିବାକୁ ଆପଣ ପ୍ଲାନିଂ କରୁଛନ୍ତି ବୋଲେ ବୁଲିବାକୁ ଯାଇପାରନ୍ତି, ଯଦି ଏବେ ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଅଛି ଏଇ ଜୁନ୍ ମାସ 25ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହେଉଛି ଆପଣଙ୍କର ଦଶମ ଭାବଟି ହେଇଥାଏ ଆପଣ କ୍ୟାରିୟର ଭାବ, କାର୍ଯ୍ୟକ୍ଷେତ୍ରର ଭାବ ହୋଇଥାଏ। ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ନବମ ଭାବରେ ଆପଣଙ୍କର ଶନି ବିରାଜମାନ ଅଛନ୍ତି ଏବଂ ରାହୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ନବମ ଭାବରେ ଅର୍ଥାତ ଭାଗ୍ୟ ଭାବରେ ବିରାଜମାନ ରହିବେ। ବନ୍ଧୁମାନେ, ଆପଣଙ୍କର ରାହୁ ଏବଂ ମିତ୍ର ଭାବରେ ବିରାଜମାନ ଅଛନ୍ତି, ତେଣୁ ଏବେ କିଛି ଅସୁବିଧା ନହେଲେ ମଧ୍ୟ ରାହୁ ଯେହେତୁ ଭ୍ରମିତ ଗ୍ରହ ଅଟନ୍ତି, ଅର୍ଥାତ ମୁଣ୍ଡବିହୀନ ଗ୍ରହ ଅଟନ୍ତି, ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ସେଥିରେ ଆପଣ ପ୍ରଥମେ ବିଭିନ୍ନ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼ିବ। ଯାହା ବି ଆରମ୍ଭ କରିବାକୁ ଚାହୁଁଛନ୍ତି ସେଥିରେ ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ, କିନ୍ତୁ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଯେହେତୁ ଶନି ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତେଣୁ ଆପଣ କୌଣସି କାର୍ଯ୍ୟରେ ହାରାସମେଣ୍ଟ ହୁଅନ୍ତୁ ନାହିଁ। ଆପଣ ଆପଣଙ୍କର କାମକୁ ଆଗେଇ ଚାଲନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ଆରମ୍ଭ କରୁଥିଲେ ପ୍ରତ୍ୟେକଟି ବାଧାବିଘ୍ନକୁ ଆପଣ ଡେଇଁକି ଚାଲନ୍ତୁ। ତା ସହିତ ଆପଣ ଯଦି ଆଗକୁ ବଢ଼ୁଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ତେବେ ସବୁଠାରୁ ବଡ଼ କଥା ଏହା ହେଉଛି କି ଆପଣ ତରବର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆପଣ ତରବର ହୋଇ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହୋଇପାରେ। ଅଧିକ ଶୁଭଫଳ ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଶନିଙ୍କ ଉପରେ ଟିକେ ତେଲ ଚଢ଼ାନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତି।